ସବୁ ସମୟରେ କେବଳ ଭାବୁଥିବା ଲୋକ ଏହି କଥା ନିଶ୍ଚୟ ଜାଣିନିଅନ୍ତୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ଗୋଟିଏ ନୂଆ ସ୍ପିରିଚୁଆଲ ଅପଡେଟ୍ସରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା, ସବୁ ସମୟରେ କେବଳ ଭାବୁଥିବା ଲୋକ କ'ଣ କରିବା ଉଚିତ, କ'ଣ କଲେ ସେ ଠିକ୍ ମାର୍ଗକୁ ଆସିପାରିବେ। ବାସ୍, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବନ୍ଧୁଗଣ, ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଖୁବ୍ ଅଧିକ ଚିନ୍ତା କରୁଛି, କିନ୍ତୁ ଶାସ୍ତ୍ର ବା ନୀତି କହୁଛି କି ମନୁଷ୍ୟକୁ ନିଜର ମନ ଓ ମସ୍ତିଷ୍କକୁ ଚିନ୍ତାରେ ନ ଲଗାଇ ଚିନ୍ତନରେ ଲଗାଇ ରଖିବା ଉଚିତ। କାରଣ ଚିନ୍ତାରେ ଗ୍ରସ୍ତ ହୋଇ ରହିଥିବା ବ୍ୟକ୍ତିର ଜୀବନରେ ସୁଖ ନଥାଏ ଓ ଚିନ୍ତନ କରିଥିବା ବ୍ୟକ୍ତିର ଜୀବନରେ ଦୁଃଖ ନଥାଏ। ଚିନ୍ତା ଏପରି ଏକ ଜିନିଷ ଯାହା ମଣିଷର ମନ ମସ୍ତିଷ୍କରେ ରହି ନିଜକୁ ଭିତରୁ ଭିତରୁ ସମ୍ପୂର୍ଣ୍ଣ ରୂପରେ ଧୀରେ ଧୀରେ କରି ନଷ୍ଟ କରିଦେଇଥାଏ। ମଣିଷକୁ ଲାଗିଥାଏ କି ଚିନ୍ତା ତାକୁ ସବୁ ଦିଗରୁ ଘେରି ରଖିଛି, କିନ୍ତୁ ବାସ୍ତବିକ ସତ୍ୟ ଏହା କି ମନୁଷ୍ୟ ନିଜେ ଚିନ୍ତାକୁ ଟାଣି ଧରିଥାଏ। କାରଣ ଚିନ୍ତାରେ ବୁଡ଼ି ରହିଥିବା ଏକ ମଣିଷ ସବୁବେଳେ ନିଜର ଅତୀତରେ ଘଟିଯାଇଥିବା ବିଷୟ ଉପରେ ହିଁ ଚିନ୍ତା କରିଥାଏ। ସେ ଏହା ଭାବିବାରେ ନିଜର ସମୟ କାଟି ଦେଇଥାଏ କି ଯଦି ମୁଁ ସେହି ସମୟରେ ଏହା କରିନଥାନ୍ତି, ତେବେ ବୋଧହୁଏ ଭଲ ହୋଇଥାନ୍ତା, ବା ଏପରି ନ କହି କିଛି ଏପରି କହିଥିଲେ ଆଜି ବୋଧହୁଏ ପରିସ୍ଥିତି କିଛି ଅଲଗା ହୋଇଥାନ୍ତା, ମୋର ଏପରି କରିବା ଠିକ୍ ନଥିଲା। ସବୁବେଳେ ନିଜକୁ ନଚେତ୍ ଅନ୍ୟକୁ ହିଁ ଦୋଷାରୋପ କରିଥାଏ। ଏହିସବୁ ଚିନ୍ତା କରିବାରେ ସେ ଭୁଲିଯାଏ ଯେ ଯେଉଁ ସମୟ ବିଷୟରେ ସେ ଏତେ ସମୟରୁ ଚିନ୍ତା କରୁଛି, ବାସ୍ତବରେ ସେ ସମୟକୁ ସେ ଫେରିଯାଇ ନା ତ ବଦଳାଇ ପାରିବ ବା ନାହିଁ ସେ ବର୍ତ୍ତମାନର ସମୟକୁ ରୋକିପାରିବ। ବାସ୍ତବରେ ଏହି ସଂସାରରେ ଯାହା କିଛି ହିଁ ହୋଇଥାଏ, ସେ ସବୁକିଛି ହିଁ ଈଶ୍ୱରଙ୍କର ଇଚ୍ଛାରୁ, ଈଶ୍ୱରଙ୍କ ଦ୍ୱାରା ହିଁ ହୋଇଥାଏ। ମନୁଷ୍ୟ ତ ମାତ୍ର ଏକ ମାଧ୍ୟମ ଅଟେ। ଏହି ସତ୍ୟତାକୁ ନ ଜାଣି ମନୁଷ୍ୟ ଅଯଥାରେ ହିଁ ନିଜକୁ ଚିନ୍ତାର ସାଗରରେ ବୁଡ଼ାଇ ରଖିଥାଏ। ପୁଣି କିଛି ମନୁଷ୍ୟ ଏପରି ଥାନ୍ତି, ଯେଉଁମାନେ କି ବର୍ତ୍ତମାନରେ ରହି ଆସୁଥିବା ସମୟ ଉପରେ ଅନେକ କିଛି ଚିନ୍ତା ରଖିଥାନ୍ତି। ଏସବୁରେ ସେ ଭୁଲି ଯାଉଛନ୍ତି କି ଚିନ୍ତା କରିବାରେ ସେ ନିଜର ଅନେକ ମୂଲ୍ୟବାନ ସମୟକୁ ବ୍ୟର୍ଥ କରିଦେଉଛନ୍ତି। କେବଳ ପରିଶ୍ରମ କରିବାରେ ହିଁ ମନୁଷ୍ୟର ଅଧିକାର ଅଛି, ଏପରି ଭାବି କର୍ମ କରୁଥିବା ମଣିଷ ଜୀବନରେ କେବେ ହେଲେ ଦୁଃଖ ଆସିନଥାଏ। କାରଣ ଯଦି ସେ ପରିଶ୍ରମ କରି ମଧ୍ୟ ଭବିଷ୍ୟତରେ ବିଫଳ ହୋଇଯାଏ, ତେବେ ତା ପାଖରେ ଏହି ସନ୍ତୁଷ୍ଟତା ଥିବ କି ସେ ନିଜର ପୂର୍ଣ୍ଣ ଚେଷ୍ଟା ତ କରିଥିଲା, ଏହା ହିଁ ଯଥେଷ୍ଟ। କାରଣ ଆମ ସଂସାରରେ ଯାହା କିଛି ମଧ୍ୟ ହୋଇଥାଏ, ସେ ସବୁକିଛି ଈଶ୍ୱରଙ୍କର ଇଚ୍ଛାରୁ ହିଁ ହୋଇଥାଏ। ଏହା ଭାବି ଈଶ୍ୱରଙ୍କୁ ଚିନ୍ତନ କରିଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆମର ଏହି ତଥ୍ୟଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ସତରେ କ'ଣ ଆପଣଙ୍କୁ ଏହା ବହୁତ ସୁନ୍ଦର ଲାଗିଛି? ତାହେଲେ ଗୋଟେ କମେଣ୍ଟ ନିହାତି କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଇଣ୍ଟରେଷ୍ଟିଂ ଅପଡ଼େଟ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ଆଣିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣ ତାକୁ ଦେଖି କିଛି ତଥ୍ୟ ପାଇପାରିବେ। ଏମିତି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଇମ୍ପୋର୍ଟାନ୍ସ ଅପଡ଼େଟ୍ ପାଇଁ ଲାଇକ୍, ସେୟାର କରି ସବୁଦିନ ପାଇଁ ଆମ ସହ ଯୋଡ଼ି ହୋଇକି ରୁହନ୍ତୁ। ଆଉ କିଛି ସମୟ ମଧ୍ୟରେ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ନେଇକି। ବର୍ତ୍ତମାନ ପାଇଁ ରହିଲୁ, ନମସ୍କାର।